କଲ୍ୟାଣସିଂହପୁର ଟିକିରି ଥାନା କାଳିଆପଡ଼ା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଓଲଟିଥିବା ଟ୍ରାକ୍ଟରକୁ ଉଦ୍ଧାର କରୁ କରୁ ଧକ୍କା ଦେଲା ଟ୍ରକ୍। ଦୁଇ ମୃତ, ଦୁଇ ଗୁରୁତର। ସେପଟେ କେନ୍ଦୁଝରରେ ଜେନେରେଟର ଅନ୍ କରି ଘରେ ଶୋଇଥିବା ବେଳେ ଦୁଇ ମୃତ। ଖୋର୍ଦ୍ଧା ଜଙ୍କିଆର ରମ୍ଭାବିଲ ଗାଁରୁ କୂଅ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା କରି କେହି କୂଅରେ ପକାଇ ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଗାଁକୁ ବରଯାତ୍ରୀ ଆସି ହୋଇଥିଲେ ନିଖୋଜ। ପୋଲିସର ଖୋଳତାଡ଼ ଜାରି। ଦିଲ୍ଲୀରେ ଚାଷୀ ଆନ୍ଦୋଳନରେ କରୋନା ସଂକ୍ରମଣ ଭୟ। ସିଙ୍ଘୁ ସୀମାରେ ମୁତୟନ ଦୁଇ ପୋଲିସ ଅଧିକାରୀଙ୍କୁ କୋଭିଡ ରିପୋର୍ଟ ପଜିଟିଭ। ସେପଟେ କୃଷି ଆଇନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଚାଷୀ ସଂଗଠନ। ଟିକାକରଣ ଉପରେ ଆଉ ପାଦେ ଆଗେଇଲା ଆମେରିକା। ଫାଇଜର ଟିକା ବ୍ୟବହାରକୁ ଜରୁରୀକାଳୀନ ଅନୁମୋଦନ ଦେଲା ଆମେରିକା ପ୍ରଶାସନ। ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଗଠିତ କମିଟିର ମଞ୍ଜୁରୀ ପରେ ପଦକ୍ଷେପ। ଆଇଏଫଏସ୍ ଅଭୟକାନ୍ତ ଓ ପୁଅ ଆକାଶ ପାଠକଙ୍କ ଗିରଫ ମାମଲା। ଆଜିଠାରୁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେଇ ସତ ଉଗାଳିବ କ୍ରାଇମବ୍ରାଞ୍ଚ। ଠକେଇ ଅଭିଯୋଗ ମାମଲାର ବିଭିନ୍ନ ଦିଗକୁ ନେଇ କରିପାରେ ଖୋଲତାଡ଼। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଡି ବ୍ରଦର୍ସଙ୍କ ସିଡିଏ ସ୍ଥିତ ବାସଭବନରେ ଚଢ଼ାଉ। 7ଟି ବନ୍ଧୁକ ସହିତ ବିପୁଳ ପରିମାଣର ଗୁଳି ଜବତ। ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ ଜାରି। କରୋନା କାଳରେ ସବୁଠାରୁ ଅଧିକ ପ୍ରଭାବିତ ବିବାହ କାର୍ଯ୍ୟଜନିତ କାରବାର। କଟକଣାରୁ କଟକ ଓ ଭୁବନେଶ୍ୱରରେ ଉଜୁଡ଼ିବାକୁ ବସିଛି ବ୍ୟବସାୟ। କରୋନା ମୁକ୍ତ ସ୍ଥିତିକୁ ଅପେକ୍ଷା କରିଛନ୍ତି ବ୍ୟବସାୟୀ ଓ କର୍ମଚାରୀ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।